ବିଜୁଳି ଆଲୁଅରେ ଆଲୋକିତ, କିନ୍ତୁ ଶିକ୍ଷାର ଆଲୋକରୁ ବଞ୍ଚିତ ଜାମଯୋଡ଼ା ଗ୍ରାମ। କେନ୍ଦ୍ର ଓ ରାଜ୍ୟ ସରକାର ଶିକ୍ଷା ବିକାଶର ଡିମ୍ଡିମ୍ ପିଟୁଥିବା ବେଳେ କିନ୍ତୁ ବାସ୍ତବିକ ଚିତ୍ର କିଛି ଭିନ୍ନ ଦେଖିବାକୁ ମିଳିଛି। ଏଠି ଦୀପ ତଳେ ଅନ୍ଧାର ସଦୃଶ୍ୟ ଏକ ଆଦିବାସୀ ଗ୍ରାମ ଶିକ୍ଷା ସାକ୍ଷରତା ପାଇପାରିନାହିଁ। ଗ୍ରାମରେ ବାସ କରୁଥିବା ପିଢ଼ି ଉପରେ ପିଢ଼ି ସ୍ୱାକ୍ଷରତାରୁ ବଞ୍ଚିତ ହୋଇ ଅନ୍ଧାରରେ ଜୀବନ ଅତିବାହିତ କରୁଛନ୍ତି। ସରକାରଙ୍କ ସମସ୍ତ ଗରିବ କଲ୍ୟାଣ ଯୋଜନାର ଲାଭାର୍ଥୀ ହୋଇ ସୁଦ୍ଧା ଯୋଜନାକୁ ଠିକ୍ ଭାବରେ ଉପଭୋଗ କରିପାରୁନାହାନ୍ତି ଗ୍ରାମବାସୀ। ଏପରି ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅଧୀନସ୍ଥ ଘମଟଗୁଡ଼ା ପଞ୍ଚାୟତର ଜାମଚୋଡ଼ି ଗ୍ରାମରେ। ସମାଜରେ ଆଜି ଶିକ୍ଷା ପରି ଏକ ମୌଳିକ ଅଧିକାରରୁ ଉପେକ୍ଷିତ ଓ ଅବହେଳିତ ସମଗ୍ର ଗ୍ରାମବାସୀ। ଜାମଚୋଡ଼ି ଗ୍ରାମଟି ଏକ ସମ୍ପୂର୍ଣ୍ଣ ଆଦିବାସୀ ଗ୍ରାମ ଅଟେ। ଏ ଗ୍ରାମକୁ ଯିବାକୁ ହେଲେ ପୂର୍ତ୍ତ ବିଭାଗ ରାସ୍ତାରୁ ପ୍ରାୟ 1 କିଲୋମିଟର ଭିତରକୁ ଏକ ମାଟି କଞ୍ଚା ରାସ୍ତା ଦେଇ ଯିବାକୁ ପଡ଼େ। 16ରୁ 18 ଆଦିବାସୀ ପରିବାରରୁ ବୁଢ଼ାଠୁ ପିଲା ପ୍ରାୟ 60ରୁ 70 ଜଣ ଜାମଚୋଡ଼ି ଗ୍ରାମରେ ବାସ କରନ୍ତି। ପେଶାରେ ସମସ୍ତେ ଦିନମଜୁରିଆ। ଗ୍ରାମର କିଛି ଯୁବକ ଯୁବତୀ ସୁଦୂର କେରଳ ଓ ଆନ୍ଧ୍ରପ୍ରଦେଶ ରାଜ୍ୟକୁ ଦାଦନ ଖଟି ଯାଇଛନ୍ତି। ଜାମଚୋଡ଼ି ଗ୍ରାମର ପ୍ରାୟ 25ରୁ 30 ପିଲା ଶିକ୍ଷା ପାଇବାର ଯୋଗ୍ୟତା ଥାଇ ସୁଦ୍ଧା ଶିକ୍ଷାଦାନରୁ ବଞ୍ଚିତ ହୋଇ ନିରକ୍ଷର ଜୀବନ କାଟୁଛନ୍ତି। ଗ୍ରାମରେ ଜଣେ ହେଲେ ହିଁ ସ୍ୱାକ୍ଷର ପ୍ରାପ୍ତ ଲୋକ ନାହାନ୍ତି। ଜାମଚୋଡ଼ିର ପିଲାଙ୍କ ଭବିଷ୍ୟତ ବର୍ତ୍ତମାନ ଅନ୍ଧାରରେ ଝୁଲୁଛି। ନିକଟରେ ଥିବା ଶିକ୍ଷାନୁଷ୍ଠାନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବିରିପୁଡ଼ା, ଯାହାକି ଜାମଚୋଡ଼ି ଗ୍ରାମରୁ ପ୍ରାୟ 1.5ରୁ 2 କିଲୋମିଟର, ଯେଉଁଥିପାଇଁ ପିଲା ବିଦ୍ୟାଳୟ ଯିବାକୁ ପଛଘୁଞ୍ଚା ଦେଉଛନ୍ତି, ଯାହାର ମୁଖ୍ୟ କାରଣ ଶିକ୍ଷାର ଅଭାବରେ। ଅଭିଭାବକମାନେ ଘମଟକୁଡ଼ା ବିଦ୍ୟାଳୟରେ ଜାମଚୋଡ଼ି ଗ୍ରାମର ପିଲାଙ୍କ ନାମ ଲେଖାଯାଇଛି ସତ, କିନ୍ତୁ ବିଦ୍ୟାଳୟକୁ କାଁ ଭାଁ କେବେ କେମିତି ଜଣେ ଦୁଇ ଜଣ, ତାହା ମଧ୍ୟ ପ୍ରଧାନ ଶିକ୍ଷକ ଗାଁକୁ ଯାଇ ଡାକିଗଲେ ଆସୁଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ଗୌଡ଼ ପ୍ରକାଶ କରିଛନ୍ତି। ଶିକ୍ଷାର ଅଭାବ ଯୋଗୁଁ ଆଜି ଗ୍ରାମର ଏକମାତ୍ର ମା ଭମରପୁଡ଼ା ଏସ୍ଏଚ୍ଜି ମହିଳା ସଂଗଠନ କାର୍ଯ୍ୟକ୍ଷମ ନ ହୋଇ ଶୋଇପଡ଼ିଛି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାର ସରକାର ପ୍ରୟାସ ଶିକ୍ଷାର ଅଭାବରେ ଅବହେଳିତ ହୋଇ ରହିଯାଇଛି। ଗୃହପାଳିତ ଗାଈଗୋରୁଙ୍କୁ ଗ୍ରାମ ଦାଣ୍ଡରେ ବାନ୍ଧି ରଖୁଛନ୍ତି। ଗାଁରେ ଏତେ ଗାଈ ଥିଲେ ସୁଦ୍ଧା ଗାଈ ଗୁହାଳ ପାଇବାରୁ ବଞ୍ଚିତ ଗ୍ରାମବାସୀ। ଆବାସ ଯୋଜନାର ସମସ୍ତ ପରିବାର ହିତାଧିକାରୀ ଯୋଗ୍ୟ ଥାଇ ସୁଦ୍ଧା ବଞ୍ଚିତ ହୋଇଛନ୍ତି କିଛି ପରିବାର। 80ରୁ ଉର୍ଦ୍ଧ୍ୱ ବୟସ୍କ ବୃଦ୍ଧବୃଦ୍ଧା 500 ଟଙ୍କିଆ ଭତ୍ତାରେ ସୀମିତ ରହିଛନ୍ତି। ଏପରି ଅନେକ ସୁବିଧାର ଲାଭରୁ ବଞ୍ଚିତ ହେଉଥିବା ମୁଖ୍ୟ କାରଣ ଶିକ୍ଷାର ଅଭାବ, ଯାହାଫଳରେ ଗ୍ରାମବାସୀଙ୍କ ପ୍ରଧାନ ଖାଦ୍ୟ ଆଜି ମଦ ହୋଇଯାଇଛି। ଶିକ୍ଷାର ଅଭାବ ଓ ଅଧିକାରରୁ ବଞ୍ଚିତ ଗ୍ରାମବାସୀ ଆଜି ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଗୁରୁତ୍ୱ ଦେଉନାହାନ୍ତି। ଏକ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଜୀବନ ଅତିବାହିତ କରୁଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାର ଏହିପରି ଅନେକ ମାଳମାଳ ଯୋଜନାରୁ ଅବଜ୍ଞ ରହୁଛନ୍ତି ଗ୍ରାମବାସୀ। ଗ୍ରାମରେ ବିଜୁଳି, ପାନୀୟ ଜଳ, ପୂର୍ତ୍ତ ବିଭାଗ ସଂଯୋଗ ହୋଇ ଏକ ମାଟି ରାସ୍ତା ପାଇଛନ୍ତି ସତ, କିନ୍ତୁ ଶିକ୍ଷା ପରି ଗୁରୁତ୍ୱପୂର୍ଣ୍ଣ ଆଲୋକରୁ ବଞ୍ଚିତ ଗ୍ରାମବାସୀ, ଯେଉଁଥିପାଇଁ ଆଜି ଗ୍ରାମର ଭବିଷ୍ୟତ ଅନ୍ଧାରରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶିକ୍ଷାର ବିକାଶ ପାଇଁ ସରକାର ପ୍ରଶାସନ କିପରି ତତ୍ପର ହେବ, ଗ୍ରାମବାସୀଙ୍କୁ କିପରି ସଚେତନ କରାଇ ପିଲାଙ୍କୁ କିପରି ବିଦ୍ୟାଳୟ ମୁହାଁ କରିବ, ଏହା ଦେଖିବାକୁ ବାକି ରହିଲା। ଗ୍ରାମରେ ଗୋଟିଏ ବିଦ୍ୟାଳୟ କରିବା ପାଇଁ ଗ୍ରାମର କାଶ ବିତ୍ରିକା, ନବୀନ, ସୁବାସ, ନିର୍ମୁ, ଲିମ୍ବ, ରୋଇ, କଲମତି, ତିର୍ମେ, ବାଇଡ଼ି, ଜଳ, ପୂର୍ଣ୍ଣ, ମାଳି, ଧନମଣି, ହରିନାଥ, ସନ୍ତୋଷ ରଥ ସହ ଘମଟକୁଡ଼ା ପଞ୍ଚାୟତର ସରପଞ୍ଚ ଅନନ୍ତ ନୁଣ୍ଡୁକା ସରକାରଙ୍କୁ ଅନୁରୋଧ କରିଛନ୍ତି। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।